ଦିନକ ପରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ମନ୍ଦିର ଭିତରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପିତ ହୋଇସାରିଛି। 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଖୁବ୍ ଉତ୍ସାହିତ ଜୟପୁରର ବଜରଙ୍ଗୀ ଭାଇଜାନ। କାରଣ ସୁଦୂର ଅଯୋଧ୍ୟାରୁ ତାଙ୍କୁ ମିଳିଛି ନିମନ୍ତ୍ରଣ। ଜୟପୁରର 21 ଜଣ କରସେବକଙ୍କ ଭିତରେ ଅଛନ୍ତି ନରେନ୍ଦ୍ର ଷଢ଼ଙ୍ଗୀ ବା ବାବୁ ଭାଇ ବଜରଙ୍ଗୀ। ନରେନ୍ଦ୍ରଙ୍କର ଗୋଟିଏ ହାତ ଏବଂ ଗୋଟିଏ ଆଖି ନାହିଁ, ହେଲେ ମନରେ ପ୍ରଭୁ ଶ୍ରୀରାମ ତଥା ହନୁମାନଙ୍କର ଜଣେ ବଡ଼ ଭକ୍ତ ସେ। ଜଣେ ସମାଜସେବୀ ଭାବରେ ପରିଚିତ ବଜରଙ୍ଗୀ, ଆଉ ତାଙ୍କ ଜୀବନଶୈଳୀ ବି ଖୁବ୍ ନିଆରା। ଅଯୋଧ୍ୟାରୁ ନିମନ୍ତ୍ରଣ ପାଇବା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା, ମୋତେ ସବୁ ପୁଣ୍ୟ ମିଳିଗଲା ବୋଲି କହିଛନ୍ତି ବାବୁ ଭାଇ ବଜରଙ୍ଗୀ ଓରଫ ନରେନ୍ଦ୍ର ଷଢ଼ଙ୍ଗୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଜୟପୁରର ଜଣାଶୁଣା ବାବୁ ଭାଇ ବଜରଙ୍ଗୀ, ଆଉ ନାଁର ପରିଚୟ ନାହିଁ, ଯିଏ ସିଧାସଳଖ ଭାବରେ ଜଣେ କରସେବକ ଆଉ ବିବାଦୀୟ ବାବରି ମସଜିଦ୍ ଆଉ ରାମ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଶୁଣିବା ତାଙ୍କରି ମୁହଁରୁ। ଆପଣଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ କଳିଙ୍ଗ ଟିଭିକୁ। ଆଉ ପ୍ରଥମତଃ ଅଭିନନ୍ଦନ ଯେ ସିଧାସଳଖ ଭାବରେ ଅଯୋଧ୍ୟାରୁ ଜଣେ ରାମ ଭକ୍ତ, ଜଣେ କରସେବକଙ୍କ ପାଖକୁ, ବାବୁ ଭାଇ ବଜରଙ୍ଗୀଙ୍କ ପାଖକୁ ନିମନ୍ତ୍ରଣ, କେମିତି ଲାଗୁଛି, ତାପରେ ଅନୁଭୂତି କହିବେ।
ଯେତେବେଳେ ମୋତେ ଏଇ ଖବର ମିଳିଲା, ମୋ ମନରେ ମାନେ କୌତୁହଳ ବେଶୀ ହେଇଗଲା କି ମାନେ ଆତ୍ମବିଭୋର ହେଇଗଲି ମୁଁ। ଭଗବାନ ଡାକରା ବୋଧେ, ସମସ୍ତ ଆଶୀର୍ବାଦ ଜୟପୁର ବାଲାଙ୍କର, ଆଉ 40 ବର୍ଷ ମୋ ତପସ୍ୟା ଆଜି ତାହା ମୋତେ ଦେଖେଇଲା। ମୋତେ ଆଜି ଡାକରା ଆସିଛି। ମୁଁ ଆଜି ଗୋଟେ ସାକ୍ଷୀ ହେବା ପାଇଁ ଯାଉଛି, ଯେଉଁ ସାକ୍ଷୀ ପାଇଁକି 40 ବର୍ଷ ଲଢ଼େଇ କରୁଥିଲି, ସେ ତା ପୂର୍ଣ୍ଣାହୁତି ହେବା ଦେଖାଯାଉଛି ମୁଁ ଏବେ।
ଯେତେବେଳେ ବି ଦେଖୁ ଜୟପୁର ସହରରେ ଆପଣଙ୍କ ନାଁ ତ ଏମିତି ବି ନରେନ୍ଦ୍ର ଷଡ଼ଙ୍ଗୀ, ବୋଧେ ସେଇ ନାଁ କିନ୍ତୁ ସମସ୍ତେ ପ୍ରାୟ ଜାଣିବେନି, କିନ୍ତୁ ବାବୁ ଭାଇ ବଜରଙ୍ଗୀ ସମସ୍ତେ ଜାଣିବେ। ସବୁବେଳେ ଆପଣ ଗୋଟେ ଭଗବା ରଙ୍ଗରେ ଥାଆନ୍ତି, ଘରେ ବା ପ୍ରଭୁ ହନୁମାନଙ୍କର, ରାମଲାଲାଙ୍କ ଭକ୍ତ, ମନ୍ଦିର ଘରକୁ ଗୋଟେ ମନ୍ଦିର ପରିବେଶ ମଧ୍ୟ କରିଛନ୍ତି। ଆପଣଙ୍କ ଜୀବନଶୈଳୀ ମଧ୍ୟ ଟିକେ ଅଲଗା। ତ ହଠାତ୍ ସେଇ ରାସ୍ତାରୁ ହଠାତ୍ ଏଇ ରାସ୍ତା, ଇଏ ଗୋଟେ କ'ଣ ଲିଙ୍କ ରହିଲା ନା କିଛି ଭାବନା ନା କ'ଣ?
ନାଇଁ, ଆ ପଛେ ଗୋଟେ ରହସ୍ୟ ଅଛି। ମୋର 82ରେ ମୋର ହାର୍ଟ ଅପରେସନ୍ ହେଲା ଦିଲ୍ଲୀରେ। ଡକ୍ଟର କହିଲେ 2ରୁ 3 ବର୍ଷ। ମୁଁ ଦେଖିଲି ଏମିତି କାହିଁ ମରିଯିବି, ମୁଁ ଏଇ ଦେଶ କାମ ଭିତରେ ବାହାରି ପଡ଼ିଲି। ସେତେବେଳେ ମୋ ନାଁ ନରେନ୍ଦ୍ର ଷଡ଼ଙ୍ଗୀ ଥିଲା। ମୁଁ ଧର୍ମ ସଂସଦରେ ମୁଁ ଗୋଟେ ଗୀତ ଗାଏ, ଛମୁ ଛମୁ ନାଚ ଦେଖ ବୀର ହନୁମାନ। ଧର୍ମ ସଂସଦ ମୁଁ ଗୀତ ଗାଉଥିଲି, ନାଚ କରୁଥିଲି, ଡେଉଁଥିଲି ଷ୍ଟେଜ୍ ଉପରେ। ସେତେବେଳେ ଶଙ୍କରାଚାର୍ଯ୍ୟ ମୋର ନାଁ ସେଠି ବଦଳେଇକିରି ବାବୁ ଷଡ଼ଙ୍ଗୀ, ନରେନ୍ଦ୍ର ଷଡ଼ଙ୍ଗୀ ନ କରିକି ବାବୁ ଭାଇ ବଜରଙ୍ଗୀ ନାଁରେ କରିଦେଲେ। ମୋର ଲକ୍ଷ୍ୟ କ'ଣ ନା, ସମାଜ ମୁଁ ଅଳ୍ପ ଦିନ ବଞ୍ଚିବି, ମଲା ଭିତରେ କିଛି ଗୋଟେ ନାଁ କରିକିରି ସମାଜ କିଛି କାମ କରିକିରି ଚାଲିଯିବି। ଯେତେବେଳେ ବ୍ରହ୍ମଚାରୀ ଦୀକ୍ଷା ନେଲି, ବ୍ରହ୍ମଚାରୀ ଦୀକ୍ଷା ନେଲା ପରେ ଆମର ପୋଷାକ ବଦଳିଗଲା। ହେଲେ ମୁଁ ଯେହେତୁ ସମାଜ କାମ କରୁଛି, ମୁଁ ଏମିତି ଲାଲଚି ପାଇଜାମା ପିନ୍ଧୁଛି, ନହେଲେ ମୋର ହେଉଛି ଧୋତି ପାଇଜାମା ହେଉଛି ମୋର ଇଏ ବ୍ରହ୍ମଚାରୀଙ୍କର ଏଇଟା ନିର୍ଦ୍ଦେଶ। କିନ୍ତୁ ଜୟପୁରରେ ଯେହେତୁ ମୁଁ ସମାଜ କାମ କରୁଛି, ମନ୍ଦିର ମନ୍ଦିର तीर्थ ढूंढा गया ना इतना ध्यान, हर दिल में भगवान बसे हो सके तो पहचान। ମୁଁ ସଂଗଠନ ମାଧ୍ୟମରେ ସମାଜ ସେବା କରିବା ପାଇଁ ମୁଁ ବାହାରିଛି।
ନିଶ୍ଚିତ ଭାବରେ ମୋହମାୟାର ସଂସାର, କିନ୍ତୁ ତାରି ଭିତରେ ଯଦି ଆମେ କହିବା ମନରେ ସୁଖ ପାଇଁ ଅନ୍ୟକୁ ସାହାଯ୍ୟ କରିବା ସବୁବେଳେ, ସେ ଦେଶଭକ୍ତିର କଥା ହଉ କିମ୍ବା ଆଉ କିଛି ହଉ, ଏଇ ଯେମିତି ଜୟପୁର ବାବୁ ଭାଇ ବଜରଙ୍ଗୀ। ଆଉ ସବୁଠୁ ବଡ଼ କଥା, ଯେଉଁ ଆସନ୍ତା 22 ତାରିଖରେ ଅଯୋଧ୍ୟା ଭଳି ପବିତ୍ର ସ୍ଥାନରେ ଏଇ ଅଞ୍ଚଳରୁ, ଏଇ ଜୟପୁର ମାଟିରୁ ସେ ଯାଉଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶୁଭକାମନା ଆଉ ଶୁଭେଚ୍ଛା ରହିବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।